ଓଡ଼ିଆ ସିନେମା କଥା ଯେତେବେଳେ ଆସେ, ସେତେବେଳେ ପ୍ରଥମ ଜିନିଷ ଯାହା ମନକୁ ଆସେ ସେଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓ। ଆଉ ଏଇ କଳିଙ୍ଗ ଷ୍ଟୁଡ଼ିଓ ହଜାର ହଜାର ଲୋକଙ୍କୁ ତିଆରି କରିଛି, ହଜାର ହଜାର ଲୋକଙ୍କର ସ୍ୱପ୍ନକୁ ରଙ୍ଗେଇଛି। କିନ୍ତୁ କଳିଙ୍ଗ ଷ୍ଟୁଡ଼ିଓ ମହାବାତ୍ୟା ପରଠୁ ବିଭିନ୍ନ ପ୍ରକାର ବାଧାବିଘ୍ନ ପାଇଁ ଯେଉଁ ଅବସ୍ଥାରେ ରହିବା କଥା ସେଇ ଅବସ୍ଥାରେ ନଥିଲା। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ଖୁସିର କଥା ଆମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଯେ ବର୍ତ୍ତମାନ ଗୋଟେ ଏତେ ବଡ଼ ରୂପରେ କଳିଙ୍ଗ ଷ୍ଟୁଡ଼ିଓର ଗୋଟେ ପୁନରୁଦ୍ଧାର ଆଉ ପୁନର୍ନିର୍ମାଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ ଯେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁଟା ଆମ ଯେଉଁଠୁ ସିନେମା ତିଆରି ହେବା ଆରମ୍ଭ ହୁଏ, ଯେଉଁଠୁ ଆମେ କଳାକାରମାନେ ତିଆରି ହେବା ଆରମ୍ଭ ହୁଅନ୍ତି, ସେଇଭଳିଆ ଗୋଟେ ପୃଷ୍ଠଭୂମିକୁ ବର୍ତ୍ତମାନ ଗୋଟେ ବିଶ୍ୱ ଦରବାରରେ ଗୋଟେ ଆଇଡ଼ିଆଲ ଷ୍ଟୁଡ଼ିଓ ହିସାବରେ ତାକୁ ଗଢ଼ି ତୋଳିବାର ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି, ସେଟା ଆମ ସମସ୍ତେ ଆମେ ତାକୁ ସ୍ୱାଗତ କରୁଛୁ। ଇଣ୍ଡଷ୍ଟ୍ରିର ସମସ୍ତେ ବହୁତ ଖୁସି। ଆଉ ଗୋଟେ କଥା କେବଳ ଡ୍ରିମ୍ ହେଇକି ଥିଲା, ବର୍ତ୍ତମାନ ସତ ହେବାକୁ ଯାଉଛି ଯେ ଓଡ଼ିଆ ସିନେମା ନୁହେଁ, ବର୍ତ୍ତମାନ ବଲିଉଡ଼ କୁହନ୍ତୁ, ବାହାର ରାଜ୍ୟର ସିନେମା କୁହନ୍ତୁ, ବିଶ୍ୱର ବଡ଼ ବଡ଼ ଫିଲ୍ମ ବି ଏଇଠି ତିଆରି ହେଇପାରିବ, ସୁଟିଂ ହେଇପାରିବ। ସେଇଭଳିଆ ଗୋଟେ ଗ୍ରାଣ୍ଡ ଷ୍ଟୁଡ଼ିଓର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।